ଆମ ସହିତ ଅଛନ୍ତି ସେଇ ଚୌଦ୍ୱାର କଟକର ବିଧାୟକ। ସାର୍, ଆଲୋଚନାକୁ ସ୍ୱାଗତ କରିବି। ଆପଣ ପେସେଣ୍ଟକୁ ଦେଖିଲେ, ଯେଉଁ ଦୁଇ ଜଣ ଆସିଥିଲେ, ସମ୍ପୂର୍ଣ୍ଣ ଚିତ୍ର କିଭଳି ରହିଛି?
ଦେଖନ୍ତୁ, ଏହା ଏକ ଅତ୍ୟନ୍ତ ଦୁଃଖଦ ଖବର। ଯେଉଁ କଥା ଆପଣ କହୁଥିଲେ, ଆମେ ନିଜେ ବି ଯାଇକି ଦେଖିକି ଆସିଛୁ। ଏସ୍ସିବିର ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ଆମେ କରିସାରିଲୁଣୁ, କଲେକ୍ଟର କଟକ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ଆମେ କରିସାରିଲୁଣୁ। ଯାହା ଆମେ ଦେଖିଲୁ, ଜଣେ ପେସେଣ୍ଟ 60% ପୋଡ଼ି ଯାଇଛନ୍ତି, ଆଉ ଜଣେ 40%। ଜଣଙ୍କର ଆଖି ବି ନଷ୍ଟ ହୋଇଯାଇଛି ଆଉ ଏବେ ସେମାନେ ଷ୍ଟେବଲ୍ ନାହାନ୍ତି। ତ ଡକ୍ଟରମାନଙ୍କ ସାଙ୍ଗରେ ଯାହା ଆମେ କଥା ହେଲୁ, ସେ ଥରେ ଷ୍ଟେବଲ୍ ହେଲା ପରେ ତାଙ୍କର ସିଟି ସ୍କାନ୍ ମଧ୍ୟ କରାଯିବ। ଆଉ ଜଣେ ପେସେଣ୍ଟ ମଧ୍ୟ ଏବେ ଯାହା ଆମେ ଶୁଣିବା ପାଇଁ ପାଉଛୁ, ସେ ରାସ୍ତାରେ ଅଛନ୍ତି, ମାନେ ଅନ୍ the we. ତ ସିଏ ବି ଆସିକି ଆମର ଏସ୍ସିବି ହସ୍ପିଟାଲରେ ଆଡ଼ମିଟ୍ ହେବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯଥାଶୀଘ୍ର କୋଉଭଳି ଭାବରେ ସେ ଯେଉଁ କଷ୍ଟରେ ଅବିକା ଅଛନ୍ତି, ସେ କଷ୍ଟରୁ କେମିତି ଟିକେ ମୁକୁଳି ପାରିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିକି ଦୁଃଖ ପ୍ରକାଶ କରିଛନ୍ତି। ଯାହା ବି ତାଙ୍କର ଏଠି ଖର୍ଚ୍ଚ ହେବ, ଯାହା ବି ତାଙ୍କର ଏଠି ଏକ୍ସପେଣ୍ଡିଚର ହେବ, ଟ୍ରିଟମେଣ୍ଟଠୁ ନେଇକି ମେଡ଼ିସିନ୍ସ ପର୍ଯ୍ୟନ୍ତ ସବୁକିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାରଙ୍କ ତରଫରୁ ସବୁକିଛି ଏଠି ତାଙ୍କୁ ଯୋଗାଇ ଦିଆଯିବ ଫ୍ରି ଅଫ୍ କଷ୍ଟ। ମୋର ଏତିକି କେବଳ ଠାକୁରଙ୍କ ପାଖରେ ପ୍ରାର୍ଥନା, ଯଥାଶୀଘ୍ର ସେମାନେ ଏଇ ପରିସ୍ଥିତିରୁ ବାହାରି ଆସନ୍ତୁ।